ମୋର କୁନି କୁନି ଛାତ୍ରଛାତ୍ରୀମାନେ, ଷ୍ଟୁଡେଣ୍ଟ ଷ୍ଟଡି ଚ୍ୟାନେଲକୁ welcome. ଯଦି ପଢ଼ାଟି ଭଲ ଲାଗୁଥିବ, ହୃଦୟ ସହିତ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଆଜି ଆମେ ପଢ଼ିବା ହାରାହାରିର ଭାଗ 2। ଆମେ ହାରାହାରି 1ରେ ଆମେ କିଛି କ୍ୱେଶ୍ଚନ୍ ଆନ୍ସର ଡିସ୍କସନ୍ କରିଥିଲେ। ଆଜି ଆମେ ହାରାହାରିର ଭାଗ 2ରେ ଆମେ ଟିକେ ହାରାହାରି ଭାଗ 1 ଅପେକ୍ଷା ଟିକେ ହାର୍ଡ ଲେଭେଲର କ୍ୱେଶ୍ଚନ୍ ଆନ୍ସର ଡିସ୍କସନ୍ କରିବା। ତ ପିଲାମାନେ, ପ୍ରଥମ କ୍ୱେଶ୍ଚନ୍ କ'ଣ ଲେଖା ହେଇଛି? 8, 6, 0, 7 ଏବଂ 4ର ହାରାହାରି କେତେ? କ'ଣ? 8, 6, 0, 7 ଏବଂ 4ର ହାରାହାରି କେତେ? ତ ହାରାହାରିର ସୂତ୍ର ଆମର କ'ଣ ଅଛି? ରାଶିମାନଙ୍କର ଯୋଗଫଳ ବିଭକ୍ତକ ରାଶିମାନଙ୍କର ସଂଖ୍ୟା। ତ କ'ଣ କରିବା? ସବୁ ସଂଖ୍ୟାମାନଙ୍କୁ ଯୋଗଫଳ କରିବା। ତ କ'ଣ କ'ଣ ଯୋଗଫଳ କରିବା? 8 ମିଶା 6 ମିଶା 7 ମିଶା, ଏଠି 0 ବି ଲେଖିଦେବା, ବୁଝିପାରିଲେ? 0 ତ ମିଶାଣ କରାଯାଏନି, ତ 0 ବି ମିଶାଣ କରିଦେଉଛି। ତ କେତେ? 8, 6, 0 ଆଉ କେତେ? 4। ସେକେଣ୍ଡ ହଉ, 8, 6 ମୁଁ ଲେଖିଦେଉଛି ସିରିଏଲ ୱାଇଜ, ନହେଲେ କନଫ୍ୟୁଜନ ହେବ। 8, 6, 0 ମିଶାଣ 7 ମିଶାଣ 4। ବିଭକ୍ତକୁ ଆମେ କେତେ ଲେଖିବା? କେତେଟା ସଂଖ୍ୟା ଅଛି? 1, 2, 3, 4। କେତେଟା ସଂଖ୍ୟା ଅଛି? ଚାରିଟା। 1, 2, 3, 4, 5, ସରି, ପାଞ୍ଚଟା ସଂଖ୍ୟା ଅଛି। କେତେଟା ସଂଖ୍ୟା ଅଛି? ତ 5 ବିଭକ୍ତକୁ 5 ଲେଖିବି ନା ବିଭକ୍ତକୁ 4 ଲେଖିବି?
ବିଭକ୍ତକୁ 5।
ଶୂନର ମୂଲ୍ୟ ତ ନାହିଁ।
ହେଲେ
ହେଲେ ବି, ବୁଝିଲ କି ନାହିଁ? ତ ଆମର ହାରାହାରି ଯେତିକି, ମନେକର କ୍ରିକେଟ ଖେଳୁଛ, ତ କ୍ରିକେଟ ଖେଳରେ ଯୋଗଦାନ ଦେଇଛ ନା, ହଁ ନା ନାହିଁ? ରାଶିମାନଙ୍କର ଯୋଗଫଳ ବିଭକ୍ତ ରାଶିମାନଙ୍କର ସଂଖ୍ୟା, ହଁ ନା ନାହିଁ? ଯିଏ ବି ଶୂନ ବି ସ୍କୋର କରିଥିଲେ ହେଲେ ବି ତାର ଯେ ହାରାହାରି ଲେଖା ହବ, ହଁ ନା ନାହିଁ? କ୍ରିକେଟ ଥର ତ ଶୂନ ବି ବାଡ଼ଉଛନ୍ତି ନା ନାହିଁ? ଫୁଟବଲରେ କ'ଣ ସମସ୍ତେ ସ୍କୋର କରୁଛନ୍ତି? କରୁନାହାନ୍ତି। ତ ସେଇଟା ବି ଏଇଟା ବି ତାଙ୍କର ନମ୍ବର ରଖିଛନ୍ତି ନ ରଖିଥାନ୍ତୁ ପରୀକ୍ଷାରେ ସେମିତି, ବୁଝିଲ କି? କିନ୍ତୁ ତାଙ୍କର ଯେ ରାଶିମାନଙ୍କର ସଂଖ୍ୟା ଯେ ଗଣା ହେବ। ତ କେତେ ଆସିଲା? ବିଭକ୍ତ 5। ତ ଆମେ ଯଦି ମୋଟ ମିଶାଇ ଦେବା କେତେ ଆସୁଛି? 25। କେତେ ଆସୁଛି? 25। 25 ବିଭକ୍ତକ କେତେ? 5। ତମର ଆମର ଆନ୍ସର ଆସିବ କେତେ? ତାଙ୍କର ହାରାହାରି ହେଲା କେତେ? 5। ତ ହାରାହାରି ଆମର କେତେ ଆସିଲା? 5। ଜାଣିପାରିଲ? ହାରାହାରି କେତେ ଆସିଲା? 5। ଦେଖ, କ୍ୱେଶ୍ଚିନ୍ ନମ୍ବର 2 କହିଛି 8ରୁ କମ ଅଯୁଗ୍ମ ସଂଖ୍ୟା ମାନଙ୍କର ହାରାହାରି କେତେ? କ୍ୱେଶ୍ଚିନ୍ ନମ୍ବର 2 କହିଲା କ'ଣ? 8ରୁ କମ ଅଯୁଗ୍ମ ସଂଖ୍ୟା ମାନଙ୍କର ହାରାହାରି କେତେ? ତ ମୁଁ କହିଥିଲି ନା ଅଯୁଗ୍ମ ସଂଖ୍ୟାର ସୂତ୍ର କହିଥିଲି, ଯେତିକିଟା ଅଯୁଗ୍ମ ସଂଖ୍ୟା ସେତିକି ହିଁ ହାରାହାରି। ତ 8ରୁ କମ ଅଯୁଗ୍ମ ସଂଖ୍ୟା କେତେଟା ଅଛନ୍ତି? 8ରୁ କମ ଅଯୁଗ୍ମ ସଂଖ୍ୟା 1, 3, 5, 7। କେତେଟା ଅଯୁଗ୍ମ ସଂଖ୍ୟା ଅଛନ୍ତି? ଚାରିଟା। ତାହେଲେ ଆମର 8ରୁ କମ ଅଯୁଗ୍ମ ସଂଖ୍ୟାର ହାରାହାରି କେତେ? 4 ହିଁ ହେବ। କାଲି ତୁମକୁ ଏଇଟା ପଢେଇ ସାରିଛି, ବୁଝିଲ ତ? ଦେଖ, କ୍ୱେଶ୍ଚିନ୍ ନମ୍ବର 3 ଅଛି ତିନିଟି ସଂଖ୍ୟାର ହାରାହାରି। କ୍ୱେଶ୍ଚିନ୍ ନମ୍ବର କ'ଣ 3 ଅଛି? ତିନିଟି ସଂଖ୍ୟାର ହାରାହାରି 6 ଅଟେ। ତିନିଟି ସଂଖ୍ୟାର ହାରାହାରି 6 ଅଟେ। ଯଦି ପ୍ରଥମ ଦୁଇଟିର ହାରାହାରି 4 ହୁଏ, ତୃତୀୟଟି କେତେ? ତ ଦେଖ, ତିନିଟି ସଂଖ୍ୟାର ହାରାହାରି ଆମର କେତେ ଦେଲା? ତିନିଟି ସଂଖ୍ୟାର ହାରାହାରି କେତେ ଦେଇଛି? ତିନିଟି ସଂଖ୍ୟାର ହାରାହାରି
6।
6 ଦେଇଛି। ତାହେଲେ ତିନିଟି ସଂଖ୍ୟାର ହାରାହାରି ଯଦି 6 ହବ, ତାଙ୍କର ସମଷ୍ଟି କିମ୍ବା ମୋଟ ସଂଖ୍ୟା କେତେ ହେବ? ମୋଟ ସଂଖ୍ୟା ହେବ ଆମର 6 ଗୁଣନ 3। ମୋଟ ସଂଖ୍ୟା ହେବ ଆମର କେତେ? 6 ଗୁଣନ 3। ନା ବୁଝିଲା? ତିନିଟି ସଂଖ୍ୟାର ହାରାହାରି 6 ମିଶାଣ 6 ମିଶାଣ 3, ବୁଝିଲ ତ? ମାନେ 6 ମିଶାଣ 6 ମିଶାଣ 6 3 18। ମୁଁ ଡାଇରେକ୍ଟ ଗୁଣନ କରିଦେଇଛି। ତାର ମୋଟ ସଂଖ୍ୟା ହେଲା ଆମର କେତେ? 18। ସେ କହିଲା ଯେ ପ୍ରଥମ ଦୁଇଟିର ହାରାହାରି 4 ହୁଏ, ତୃତୀୟଟି କେତେ? ତ ପ୍ରଥମ ଦୁଇଟିର ହାରାହାରି 4, ତାହେଲେ ପ୍ରଥମ ଦୁଇଟିର ହାରାହାରି 4 ଯଦି ମୋଟ ସଂଖ୍ୟା କେତେ? 4 ଦୁଣେ 8, ବୁଝିପାରୁଛ କି ନାହିଁ? ପ୍ରଥମ ଦୁଇଟିର ହାରାହାରି ଦେଲା 4, ତାହେଲେ ସେ ପ୍ରଥମ ଦୁଇଟିର ମୋଟ ସଂଖ୍ୟା କେତେ? 8। ତ ପ୍ରଥମ ଦୁଇଟିର ମୋଟ ସଂଖ୍ୟା ମୁଁ ଲେଖିଦେଉଛି। ପ୍ରଥମ ଦୁଇଟିର ମୋଟ ସଂଖ୍ୟା, ମୋଟ ସଂଖ୍ୟା ଆସିଲା ଆମର କେତେ? 4 ଗୁଣନ 2 8। ଦେଖ, ତିନୋଟି ସଂଖ୍ୟାର ହାରାହାରି 6, ତାର ତିନୋଟି ସଂଖ୍ୟାର ମୋଟ, ତିନୋଟି ମୋଟ ସଂଖ୍ୟା କେତେ? 18। ପ୍ରଥମ ଦୁଇଟି ମୋଟ ସଂଖ୍ୟା ହେଲା ଆମର କେତେ? 8। ତାହେଲେ ତୃତୀୟ ସଂଖ୍ୟାଟି କେତେ? ମୋଟର ଆମେ ଯଦି ପ୍ରଥମ ଦୁଇଟିକୁ ଫେଡ଼ିଦେବା ତୃତୀୟ ସଂଖ୍ୟାଟି ମିଳିବ। ତାହେଲେ ଆମର ତୃତୀୟ ସଂଖ୍ୟାଟି କେତେ? ତୃତୀୟ ସଂଖ୍ୟାଟି ଆମର କେତେ କୁହ?
10।
ତୃତୀୟ ସଂଖ୍ୟାଟି 10। 10 କେମିତି ମିଳିଲା?
18ରୁ 8କୁ ଫେଡ଼ିଦେଲୁ।
ତୃତୀୟ ସଂଖ୍ୟାଟି କେତେ ହେବ? 10 ହେବ। 18 8 ସମାନ 10। ତ ତୃତୀୟ ସଂଖ୍ୟାଟି ଆମର କେତେ? 10। ଏବେ ନେକ୍ସଟ କ୍ୱେଶ୍ଚିନ୍ କରିବା। ବୁଝିପାରିଲ ଏ ତିନିଟା?
ଆଜ୍ଞା ସାର୍।
ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 4 ଅଛି, ଗୋଟେ ଶ୍ରେଣୀର 25 ଜଣ ପିଲାଙ୍କର ହାରାହାରି ବୟସ 16 ବର୍ଷ, 16 ବର୍ଷ, ମାତ୍ର ସେମାନଙ୍କ ଶ୍ରେଣୀ ଶିକ୍ଷକ ସେମାନଙ୍କ ସହ ମିଶିଲେ ହାରାହାରି ବୟସ 17 ବର୍ଷ ହୁଏ, ତେବେ ଶ୍ରେଣୀ ଶିକ୍ଷକଙ୍କ ବୟସ କେତେ? ତ ପଚାରିଛି କ'ଣ, ଗୋଟେ ଶ୍ରେଣୀର 25 ଜଣ ପିଲାଙ୍କର ହାରାହାରି ବୟସ ହେଉଛି 16 ବର୍ଷ, ଆଉ ଶିକ୍ଷକ ଯେତେବେଳେ ମିଶିଯିବେ ତ ହାରାହାରି ବର୍ଷ ତାଙ୍କର କେତେ ହେବ? 17 ବର୍ଷ ହେବ। ତ ଉତ୍ତର ଆମର କ'ଣ ଲେଖିଛି ଦେଖ, 25 ଜଣ ପିଲାଙ୍କର ମୋଟ ବୟସ କେତେ? 25 ଜଣ ପିଲାଙ୍କର ହାରାହାରି ବୟସ ଯଦି 25, ସରି କ'ଣ ହେଲା, 25 ଜଣ ପିଲାଙ୍କର ନା, ହଁ, 25 ଜଣ ପିଲାଙ୍କର ଯଦି ହାରାହାରି ବୟସ ଆମର କେତେ ଅଛି? 16 ବର୍ଷ ଅଛି, ତାହେଲେ 25 ଜଣ ପିଲାଙ୍କର ମୋଟ ବୟସ କେତେ ହେବ? 16 ଗୁଣନ 25, 400 ବର୍ଷ। ତାପରେ ଶିକ୍ଷକଙ୍କ ସହ ମିଶି ହାରାହାରି ହେବ। ଏବେ ଶିକ୍ଷକ ମିଶିଗଲେ, ବୁଝିଲେ କି ନାହିଁ? ତ ଶିକ୍ଷକ ଯେତେବେଳେ ମିଶିବେ ତାଙ୍କର ହାରାହାରି କେତେ ହେଲା? 17 ବର୍ଷ। ତ ଏବେ ତେବେ ସମସ୍ତଙ୍କର ମୋଟ ବୟସ ହେବ କେତେ? ଶିକ୍ଷକ ଆଉ 25 ଜଣ ପିଲାଙ୍କର ମିଶିକି ମୋଟ ବୟସ ହେବ କେତେ? 17 ଗୁଣନ 26। ମୁଁ ଏଠି 26 କାହିଁକି ଲେଖିଲି ଜାଣିପାରୁଛ କି ନାହିଁ? ତ ସମସ୍ତଙ୍କର ଦେଖ ହାରାହାରି ହେଉଛି 17, ଆଉ ମୋଟ କେମିତି କାହିଁକି 26 ଲେଖିଲି? କାହିଁକି ନା ଶିକ୍ଷକ ମିଶିଗଲେ କେତେ ଜଣ ଆସିଲେ ସେ କ୍ଲାସରେ? 24 ଜଣ ହେଇଗଲେ।
26।
ତାଙ୍କର ହାର ଏବେ କେତେ? ତାଙ୍କର ମୋଟ ବୟସ ହେଇଗଲା, ତାଙ୍କର ଏବେ ମୋଟ ବୟସ ହେଇଗଲା କେତେ?
424।
442, 442। ତ ପିଲାମାନେ କ୍ୱେଶ୍ଚିନ୍ କ'ଣ ପଚାରିଛି?
42।
କ୍ୱେଶ୍ଚିନ୍ ପଚାରିଛି ଯେ ତେବେ ଶିକ୍ଷକଙ୍କର ବୟସ କେତେ? କାହିଁକି ନା ଆମର ଶିକ୍ଷକଙ୍କ ବୟସ ଆମେ ଜାଣିନା, ଆମେ କ'ଣ ଜାଣିଛେ? ଆମେ କେବଳ କ'ଣ 25 ଜଣ ପିଲାଙ୍କର ମୋଟ ବୟସ ଜାଣିଛେ, ଆଉ ସାରଙ୍କ ମିଶିକି ମୋଟ ବୟସ ଜାଣିଲେ। ତାହେଲେ ଯଦି ସାରଙ୍କ ମିଶିକି ମୋଟ ବୟସ, ସାରଙ୍କର ପିଲାଙ୍କର ଆମେ କ'ଣ କରିବା, ସାରଙ୍କର ଆଉ ଏଠି ପିଲାଙ୍କର ଯଦି କେବଳ ପିଲାଙ୍କର ଫେଡ଼ିଦେବା କ'ଣ ରହିବ? ସାରଙ୍କର ବୟସ ରହିଯିବ। ତ ଶିକ୍ଷକଙ୍କ ବର୍ଷ କେମିତି ହେବ? ଶିକ୍ଷକଙ୍କ ବର୍ଷ ହେବ ଆମର, ଶିକ୍ଷକଙ୍କ ବର୍ଷ ହେବ ଆମର କେତେ? 442 ଫେଡ଼ାଣ 400। ତ କେତେ ହେବ ଶିକ୍ଷକଙ୍କର ବର୍ଷ? 42 ବର୍ଷ। କାହାର କିଛି ଡାଉଟ୍ ହେଲା କି?
ନାହିଁ ସାର୍।
ହଉ, ତେବେ ଆମେ କ୍ୱେଶ୍ଚିନ୍ ନମ୍ବର 5 କରିବା। ପିଲାମାନେ ଚୁପ୍ ରହ। କ୍ୱେଶ୍ଚିନ୍ ନମ୍ବର 5 ଅଛି, ପାଞ୍ଚଟି କ୍ରମିକ ସଂଖ୍ୟାର ହାରାହାରି 12 ହେଲେ ଶେଷ ସଂଖ୍ୟାଟି କେତେ? ଦେଖ, ପାଞ୍ଚଟି କ୍ରମିକ ସଂଖ୍ୟା ଦେଇଛି ଆମର, କ'ଣ ପାଞ୍ଚଟି କ୍ରମିକ ସଂଖ୍ୟା ଦେଇଛି, ଆଉ ହାରାହାରି ଆମର କେତେ ଦେଇଛି? 12 ଦେଇଛି। କେତେ ଦେଇଛି?
12।
12 ଦେଇଛି। ତ 12 ଦେଇଛି ପାଞ୍ଚଟି କ୍ରମିକ ସଂଖ୍ୟା। ଯଦି ଆମର ଅଯୁଗ୍ମ ସଂଖ୍ୟା ସେମିତି ଥିବ, ଆମେ ଆଗ ହାରାହାରି ଯେତିକି ଦେଇଥିବ ସେତିକି ଲେଖିଦେବା, ବୁଝିଲ କି ନାହିଁ? ତ ପାଞ୍ଚଟି ଯଦି ଆମର ହାରାହାରି ଅର୍ଥ କ'ଣ? ମଝି ଜାଗାରେ ଯୋଉଟା ଆସୁଛି, ବୁଝିପାରୁଛ ତ? ତ ଏଟା 12 ଯଦି ଦେଇଥିବ, ଆମେ ଶେଷକୁ ପାଞ୍ଚଟି ପଚାରିଛି, ତାହେଲେ ପଛ କେତେଟାକୁ ଯିବା? ପଛ ଦୁଇଟାକୁ ଯିବା ଆଉ ଆଗ ଦୁଇଟାକୁ ଯିବା। ପାଞ୍ଚଟି ସଂଖ୍ୟା ହେଲା କି ନାହିଁ? 1, 2, 3, 4, 5। ତାହେଲେ କ'ଣ ପଚାରିଛି ପିଲାମାନେ? ଶେଷ ସଂଖ୍ୟାଟି କେତେ? ଶେଷ ସଂଖ୍ୟାଟି କେତେ ଆମର? ଶେଷ ସଂଖ୍ୟାଟି 14। ଯଦି ପଚାରିଥାନ୍ତା ଶେଷ ଓ ପ୍ରଥମ ସଂଖ୍ୟାର ଯୋଗଫଳ କେତେ, ଶେଷ ଓ ପ୍ରଥମ ସଂଖ୍ୟା ଯଦି ଯୋଗଫଳ ଦେଇଥାନ୍ତା, ଆମେ କ'ଣ କରିଥାନ୍ତେ? ମିଶେଇ ଦେଇଥାନ୍ତେ, 10 ମିଶାଣ 14 ମିଶେଇ ଦେଇଥାନ୍ତେ, କେତେ ହେଇଥାନ୍ତା ଆମର? 24 ହେଇଥାନ୍ତା, ବୁଝିଲ ତ?
24।
ପୁଣି ଯଦି ପଚାରିଥାନ୍ତା ପାଞ୍ଚଟି କ୍ରମିକ ସଂଖ୍ୟାର ହାରାହାରି 12 ହେଲେ କ୍ଷୁଦ୍ରତମ ସଂଖ୍ୟାଟି କେତେ? ତ ହାରାହାରି ଅର୍ଥ କଣ? ମଝିଟା, ବୁଝିଲ କି ନାହିଁ? ମାନେ ମଝି ଅଂଶଟା, ବୁଝିପାରୁଛ ତ? ତ ସମାନ, ସମସ୍ତେ ସମାନ କେତେ ଭାଗରେ ପାଉଛନ୍ତି, ହାରାହାରି ଅର୍ଥ ହେଲା ଏଟା। ଏଇଟା ବି ତାଙ୍କର ମଝି ଅର୍ଥ କେତେ ହଉଛି? 12। ତ ପଚାରିଥାନ୍ତା ପୁଣି କ୍ଷୁଦ୍ରତମ ସଂଖ୍ୟାଟି କେତେ, ପଚାରି ଦେଇଥାନ୍ତା ପାଞ୍ଚଟି କ୍ରମିକ ସଂଖ୍ୟାର ହାରାହାରି 12 ହେଲେ କ୍ଷୁଦ୍ରତମ ସଂଖ୍ୟାଟି କେତେ, ତାହେଲେ କେତେ ହେଇଥାନ୍ତା? 10 ହେଇଥାନ୍ତା। କେତେ ହେଇଥାନ୍ତା? 10 ହେଇଥାନ୍ତା। ଫୋକସ କର, ଏପଟ ସେପଟ ଧ୍ୟାନ ଦିଅନି, ଗଲୁ ଧ୍ୟାନ ଦେ। ତ କ୍ଷୁଦ୍ରତମ ସଂଖ୍ୟାଟି କେତେ? 10। ବୁଝିଲ କି ନାହିଁ? ବୁଝିହେଲା ନାହିଁ? ତ ଏବେ ଦେଖ ସାତଟି କ୍ରମିକ ସଂଖ୍ୟାର କ୍ୱେଶ୍ଚିନ୍ ନମ୍ବର 6 ଦେଖ, ସାତଟି କ୍ରମିକ ସଂଖ୍ୟାର ହାରାହାରି କେତେ ଦେଲା ଆମର? 8। କେତେ ଦେଲା? 8। ତାହେଲେ ଆମର 8ଟା କଣ? ମଝି ସଂଖ୍ୟାଟା। ତାହେଲେ ପଛ କେତେକୁ ଯିବା? ପଛ 3କୁ ଯିବା, ଆଗ 3କୁ ଯିବା, ବୁଝିଲ ତ? ସାତଟି କ୍ରମିକ ସଂଖ୍ୟା ପରା, ତ ମଝିରେ କିଏ ଆସୁଛି? 8, ମାନେ ହାରାହାରି ମାନେ ମଝିରେ ସେତିକି ଆସୁଛି। ତାହେଲେ ପଛ 3କୁ ଯିବା, କେତେ? 7, 6, 5, 9, 10, 11, 1, 2, 3, 4, 5, 6, 7।
7, 6, 5, 10, 11।
ବୁଝିହେଲା ନା ନାହିଁ?
ଆଜ୍ଞା।
ନହେଲେ ତୁମେ ଯଦି ଡାଉଟ୍ ହଉଛ, କେତେଟା କହିଛି? ସାତଟି କ୍ରମିକ ସଂଖ୍ୟା ଉପରେ ଲେଖିଦେବ, 1, 2, 3, 4, 5, 6, 7, ସାତଟି ଏମିତି ଲେଖିଦେବ, ବୁଝିଲ ତ? ମଝି ଅଂଶଟା କେତେ ଆମର ଆସୁଛି? ଏପଟେ 3, ଏପଟେ 3, ବୁଝିଲ ତ? ମଝି ଅଂଶଟା ଗୋଟେ ଆସୁଛି, ବୁଝିଲ ତ? ତ ଆମର ହାରାହାରି କେତେ ଦେଇଛି? 8 ଦେଇଛି କି ନାହିଁ? ତ କଣ ପଚାରିଛି ପିଲାମାନେ? ଶେଷ ସଂଖ୍ୟାଟି କେତେ? ଶେଷ ସଂଖ୍ୟାଟି କେତେ? 11। ବୁଝିପାରୁଛ କି ନାହିଁ? ମୁଁ ଯଦି ପଚାରିଦେବି କ୍ଷୁଦ୍ରତମ ସଂଖ୍ୟାଟି କେତେ, ଗଲୁ କ୍ଷୁଦ୍ରତମ ସଂଖ୍ୟାଟି କେତେ?
5।
Very good. କ୍ଷୁଦ୍ରତମ ଓ ବୃହତ୍ତମ ସଂଖ୍ୟାର ଯୋଗଫଳ କେତେ? ଗଲୁ କ୍ଷୁଦ୍ରତମ ଓ ବୃହତ୍ତମର ଯୋଗଫଳ, କ୍ଷୁଦ୍ରତମ ଓ ବୃହତ୍ତମର ଯୋଗଫଳ। କ୍ଷୁଦ୍ରତମ କିଏ?
5।
5 କହିଲୁ। ତାହେଲେ ବୃହତ୍ତମ କିଏ?
11।
11। ତାଙ୍କର ଯୋଗଫଳ କେତେ କହିଦେ? 11 5 16।
16।
ତାହେଲେ ତାଙ୍କର ଯୋଗଫଳ କେତେ ହେଉଛି ଆମର? 16 ହଉଛି। 5 6 11 16। ବୁଝିଲା କି ନାହିଁ? ଏମିତି କ୍ୱେଶ୍ଚିନ୍ ଦେଇଥିବ, ଉଲଟେଇ ପୁଲଟେଇ ଦେଇକି ଦେଇଥିବ, ବୁଝିଲ କି ନାହିଁ? ଏଇଭଳିଆ କ୍ୱେଶ୍ଚିନ୍ ଦେଇଥିବ, ତୁମକୁ ଉଲଟେଇ ଦେଇକି ଦେଇପାରେ, ବୁଝିଲ ତ? ବୁଝିଲା ନାହିଁ?
ଆଜ୍ଞା।
ହଉ, ନେକ୍ସଟ କ୍ଲାସରେ ଆମେ 5ଟି କ୍ରମିକ ସଂଖ୍ୟା ଯଦି ଦେଇଦେବି, ଯଦି ଦେଇଥାନ୍ତା 6ଟି କ୍ରମିକ ସଂଖ୍ୟା, ଯଦି ଦେଇଥାନ୍ତା 8ଟି କ୍ରମିକ ସଂଖ୍ୟା, ଆମେ ନେକ୍ସଟ କ୍ଲାସରେ କରିବା। ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 7 ଅଛି, 11ଟି କ୍ରମିକ ସଂଖ୍ୟାର ହାରାହାରି 10 ହେଲେ ହାରାହାରି ସଂଖ୍ୟା ଓ ବୃହତ୍ତମ ସଂଖ୍ୟାର ଯୋଗଫଳ କେତେ? କ୍ୱେଶ୍ଚିନ୍ ନମ୍ବର 8 ଅଛି, ପ୍ରଥମ 15ଟି ଅଯୁଗ୍ମ ସଂଖ୍ୟାର ହାରାହାରି କେତେ? ମୁଁ ଆଶା କରେ ଯେ ଏଇଟା ତୁମେ କମେଣ୍ଟରେ ଲେଖିପାରିବ ଆଉ ତୁମକୁ ଆସିବ ବୋଲି। ଯଦି ଏଇ ପଢ଼ାଟି ଭଲ ଲାଗୁଥିବ, ସବସ୍କ୍ରାଇବ କରିବା ପାଇଁ ଭୁଲିବେ ନାହିଁ।